ଜିହ୍ୱାରେ ଏବଂ ବାକ୍ୟରେ। କେବଳ ଜିଭରେ ମୁଁ ପ୍ରେମ କରୁଛି ବୋଲି କହିଦେଲେ ହେବ ନାହିଁ, କିମ୍ବା ଗୋଟେ ଶବ୍ଦ, ଗୋଟେ ବାକ୍ୟ ଆମେ ଦେଉଛୁ, ମୁଁ ପ୍ରେମ କରୁଛି ବୋଲି କହିଦେଲେ ହେବ ନାହିଁ। ଆମେ କେମିତି ପ୍ରେମ କରିବା? ପୁଣି ସତ୍ୟରେ। ଆଜି ଆମେ ସତ୍ୟରେ ପ୍ରେମ କରୁଛୁ କି? ଆଜି ଆମେ ଯଦି ସତ୍ୟରେ ପ୍ରେମ କରିଥାନ୍ତ, ଆଜି ସେ ପ୍ରେମ ହିଁ ଆମମାନଙ୍କୁ କେତେ ଆଶୀର୍ବାଦ ଦେଇଥାନ୍ତ। ଆଜି ଆମେ ଜଣେ ଅନ୍ୟ ଜଣଙ୍କୁ ପ୍ରେମ ନ କରି ଆଜି ଅନେକ ବିଷୟରେ ନଷ୍ଟ ପାଇଛୁ, ଆଶୀର୍ବାଦ ବି ଆମ ହସ୍ତରୁ ଚାଲି ଯାଉଛି। ଆମେ ଯେତେବେଳେ ଈଶ୍ୱରଙ୍କର ତାର ବାକ୍ୟ, ତାର ଅଧିକାରକୁ ଯଦି ଆମେ ନିଜ ଜୀବନରେ ଲଗେଇବା, ଖର୍ଚ୍ଚ କରିବା, ତାହେଲେ କେତେ ଯେ ଆଶୀର୍ବାଦ ଅଛି ଟିକେ ଚିନ୍ତା କରିବା। ଆଜି ଆମେ ପରିବାର ସମସ୍ତେ ଖଟୁଛୁ, ପଇସା ରହୁନାହିଁ, ଶାନ୍ତି ନାହିଁ, ବ୍ୟାଙ୍କ ବାଲାନ୍ସ ବଢ଼ୁନାହିଁ, ଅଭାବ ରହିଅଛି, ଅନ୍ୟାନ୍ୟ ବିଷୟ ଲାଗି ରହିଅଛି। କାରଣ ଆମ୍ଭେମାନେ ତାଙ୍କରି ବାକ୍ୟକୁ ଆମେ କ'ଣ କରୁଛୁ? ଏ କାନରେ ଶୁଣିକି ଏ କାନରେ ଛାଡ଼ି ଦେଉଛୁ, ପାଳନ ନ କରିବା ସକାଶେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ପ୍ରଥମେ ତାଙ୍କ ରାଜ୍ୟ ଆଉ
ଧାର୍ମିକତା ଅନ୍ୱେଷଣ କର।
ବାକି କ'ଣ କରିବି ମୁଁ ସମସ୍ତ। ସେ ସୁସ୍ଥ ଦେବେ, ଆନନ୍ଦ ଦେବେ, ଆଶୀର୍ବାଦ କରିବେ, ପ୍ରତ୍ୟେକ ବିଷୟ ସବୁ ଦେବେ ବୋଲି କହିଛନ୍ତି।